ବରଗଡ଼ ଜିଲ୍ଲା ଗାଇସିଲାଟ ଥାନା ଫିରିଙ୍ଗମାଲ ଗାଁର ନାବାଳିକା ଆତ୍ମାହୁତି ଘଟଣାରେ ଦୁଇ ଜଣ ଅଟକ। ପୋଲିସ ଜଣେ ତେଜରାତି ଦୋକାନୀ ଏବଂ ନାବାଳିକାଙ୍କର ଜଣେ ସମ୍ପର୍କୀୟ ଅଜାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପେଟ୍ରୋଲ ବିକିଥିବା ଅଭିଯୋଗରେ ତେଜରାତି ଦୋକାନୀଙ୍କୁ ପଚରାଉଚରା କରାଯାଉଛି। ସେହିପରି ନିଆଁ ଲାଗିବା ପରେ ପାଖରେ ଥିବା ସମ୍ପର୍କୀୟ ଅଜାଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ସେ ଆତ୍ମଦାହ କରିବାକୁ ଯାଇ ଜଳିଗଲେ ନା ତାଙ୍କୁ ଜାଳି ଦିଆଗଲା, ତାର କାରଣ ଏଯାଏଁ ଅସ୍ପଷ୍ଟ। ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ବୁର୍ଲା ବଡ଼ ଡାକ୍ତରଖାନାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ମାମଲାର ଛାନଭିନ ପାଇଁ ତିନୋଟି ଥାନାର ଆଇଆଇସିଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ପେଟ୍ରୋଲ ବୋତଲ, ଦିଆସିଲି, ଚପଲ ଜବତ କରିଛି। ପୀଡ଼ିତାଙ୍କ ଶେଷ ବୟାନର ଭିଡିଓ ମଧ୍ୟ ସଂଗ୍ରହ କରିଛି। ଏହା ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପରିବାରବର୍ଗଙ୍କର ବୟାନ ରେକର୍ଡ କରିଛି ପୋଲିସ। ଅଧିକ ଅପଡେଟ୍ ପାଇଁ ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ିଛନ୍ତି। ନୀଳକଣ୍ଠ, ଯାହା କୁହାଯାଉଛି ଯେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ଏଯାଏଁ ଏହା ହତ୍ୟା ନା ଆତ୍ମାହୁତି ଏନେଇ କୌଣସି ପ୍ରକାରର ସ୍ପଷ୍ଟତା ନାହିଁ।
ହଁ, ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ହୃଦୟ ବିଦାରକ ଘଟଣା, ଯୋଉ ଗାଇସିଲେଟ ବ୍ଲକ ଫିରିଙ୍ଗିମାଲର ଘଟଣାକୁ ନେଇକି ଦି ଜଣଙ୍କୁ ପୋଲିସ ଅଟକ ରଖିଥିବା ଯାହା ସୂଚନା ମିଳିଛି। ସେ ଅଟକ ଦି ଜଣଙ୍କ ମଧ୍ୟରୁ ଜଣେ ହେଲେ ତାଙ୍କ ଘର ପାଖ ଯୋଉ ତେଜରାତି ଦୋକାନୀ, ଯିଏକି ପେଟ୍ରୋଲ ବିକୁଥିବା ସନ୍ଦେହରେ ପୋଲିସ ତାଙ୍କୁ ଅଟକ ରଖିକି ପଚରା ଉଚରା କରୁଛି, ଏବଂ ଜଣେ ସମ୍ପର୍କୀୟ ଅଜା, ଯିଏକି ଝିଅ ପଢୁଥିବା ସମୟରେ ସେ ପାଖକୁ ଯାଇଥିଲେ ଏବଂ ସେଠି ସେ ଝିଅକୁ ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ତ ସିଏ ମାନେ କେମିତି ଆଗ ଦେଖିଲେ, ଜାଣିଲେ କେମିତିଆ କଣ, ତାପରେ ସେଇ ଯୋଉ ଦୋକାନୀ, ତେଜରାତି ଦୋକାନୀ ମାନେ ପେଟ୍ରୋଲ ବିକୁଛି, କେମିତି ଆଣିକି ବିକୁଛି, ଯେହେତୁ ସରକାର ବାରଣ କରିଛନ୍ତି ଏଫଏମ କଲେଜ ଘଟଣା ପରେ ପେଟ୍ରୋଲ ଏଇ ଯୋଉ ପ୍ଲାଷ୍ଟିକ ଡବାରେ ଦବା ବାରଣ ହେଇଥିବା ସତ୍ତ୍ୱେ ସେ କୋଉଠୁ ଆଣିଲା, କିଭଳି ଭାବରେ ଆଣିଲା ଏବଂ କେମିତି ସେ ମାନେ ଅଞ୍ଚଳରେ ବିକ୍ରି କରୁଛି ନା କଣ, ତାକୁ ନେଇକି ମଧ୍ୟ ଅଧିକ ପଚରା ଉଚରା ଜାରି ରଖିଛି। ଇତିମଧ୍ୟରେ ଦେଖିବାକୁ ଗଲେ କାଲି ଯୋଉ ସକାଳୁ ଏଇ ପ୍ରାୟ 8ଟା ବେଳର ଘଟଣା, ଯାହା ଝିଅଟି ନିଜେ ପୋଡି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଶେଷରେ ତାଙ୍କର ପ୍ରାଣବାୟୁ ମଧ୍ୟ ଉଡି ଯାଇଥିଲା। ତ ଦେଖିବାକୁ ଗଲେ ଏଇ ଯୋଉ ଘଟଣାକୁ ନେଇକି ଗୋଟେ ମାନେ ରହସ୍ୟମୟ ରହିଛି ନା ସେ ଯୋଉ ପୀଡିତାଙ୍କ ଯୋଉ ନାଁ ନେଉଛନ୍ତି ସ୍ପଷ୍ଟ ଭାବରେ ବାରି ହେଉନି। ଯୋଉ ଝିଅ, ସେ କହୁଛନ୍ତି କି ଯେ ଗୋଟେ ଝିଅ ତାଙ୍କୁ ହତ୍ୟା କରିଛି ଏବଂ ଯୋଉ ଝିଅଟି ହତ୍ୟା କରିଛି, ମାନେ ସେ ଯୋଉ ଯାହା ବୟାନ ଦଉଛନ୍ତି, ଯୋଉ ଝିଅର ନାଁ କହୁଛନ୍ତି, ସେ ଝିଅର ନାଁ ସ୍ପଷ୍ଟ ବାରି ହେଉନି, ଯାହାକୁ ନେଇକି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସେ ଝିଅ ଜଣକ କିଏ, କାହିଁକି ତାଙ୍କୁ ହତ୍ୟା କରିଛି, କଣ ତାଙ୍କର ମାନେ ଶତ୍ରୁତା ରହିଛି ନା ଆଉ କିଛି ରହିଛି, ତାକୁ ମଧ୍ୟ ମାନେ ତଦନ୍ତ ଜାରି ରଖିଛି। ଇତିମଧ୍ୟରେ ଦେଖିବାକୁ ଗଲେ ଯୋଉ ପୀଡିତାଙ୍କ ଘର ସମ୍ମୁଖରେ ଥିବା ଜଣେ ନାବାଳିକା ଝିଅକୁ ମଧ୍ୟ ତାର ମାନେ ବନ୍ଧୁ ହେଇଥାଇ ପାରନ୍ତି, ସେଭଳିଆ ଝିଅକୁ ସେ ଗତକାଲି ସେଇ ସ୍ପଟ ଉପରେ ବଲାଙ୍ଗୀର ଏସପି, ଯିଏକି ବରଗଡ଼ ଦାୟିତ୍ୱରେ ଅଛନ୍ତି, ସିଏ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଝିଅକୁ ପଚରା ଉଚରା ଜାରି ରଖିଥିଲେ। ତ ଇତିମଧ୍ୟରେ ଦେଖିବାକୁ ଗଲେ ଝିଅର ହତ୍ୟା ନା ଆତ୍ମହତ୍ୟା ତାହା ମାନେ ପୋଲିସ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇନି, କେବଳ ତଦନ୍ତ ଚାଲିଥିବା ଯାହା ସୂଚନା ମିଳିଛି। ସ୍ୱସ୍ତିକା।
ନିହାତି ଭାବରେ ନୀଳକଣ୍ଠ, ତଦନ୍ତ ତ କରାଯାଉଛି, ଯାହା କୁହାଯାଇଛି ତିନି ଥାନାର ଆଇଆଇସିଙ୍କୁ ନେଇ ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇଛି, କିନ୍ତୁ ଏଭଳି କ'ଣ ଘଟଣା ଘଟିଥିଲା? ପାରିବାରିକ କଳହର ମଧ୍ୟ କଥା ସାମ୍ନାକୁ ଆସୁଛି, ତ କ'ଣ ଏଭଳି ଘଟଣା ଘଟିଲା ଯେ ଇଏ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା? କ'ଣ ପାରିବାରିକ କଳହ ରହିଥିଲା ସେ ବାବଦରେ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ଯାହା ଆମେ କାଲି ତାଙ୍କ ପରିବାର ଲୋକ, ଯୋଉ ଝିଅ ତାଙ୍କର ଦେହାନ୍ତ ହେଇଛି, ଝିଅଙ୍କର ଆଈଙ୍କ ସହିତ ଆମେ ଯାହା ପଚରା ଉଚରା କରୁଥିଲୁ, କଥାବାର୍ତ୍ତା ହେଉଥିଲୁ କି ଯେ ସେ କହିଥିଲେ କି ତାଙ୍କ ଯୋଉ ନାତୁଣୀ ରହିଥିଲେ, ତାଙ୍କ ନାତୁଣୀଙ୍କର କୌଣସି ବ୍ୟବହାର ଖରାପ ନଥିଲା, ସେ ଘରେ ମାନେ ସମସ୍ତଙ୍କ ସହିତ ମିଳିମିଶିକି ରହୁଥିଲେ। ଇତିମଧ୍ୟରେ ଝିଅଟି ଅଷ୍ଟମ ଶ୍ରେଣୀରେ ପାଠ ପଢିଥିଲା, ତ ପାଇକମାଲ ବ୍ଲକ ସାବଲହର ସେବାଶ୍ରମରେ ତାଙ୍କର ନାମ ଲେଖାଇଥିଲେ ଏବଂ ସେଠିକି ଗଲା ପରେ ତାଙ୍କର ଦେହର ଅସୁସ୍ଥତା ହେବା କାରଣରୁ ସେମାନେ ଘରକୁ ଉଚ୍ଚତର ଚିକିତ୍ସା ପାଇଁ ଆଣିଥିଲେ। ଏବଂ ଝିଅ ଗତକାଲି ସ୍କୁଲକୁ ଯିବାର ମାନେ ପ୍ରୋଗ୍ରାମ ଆଗରୁ ଫିକ୍ସ ହେଇଥିଲା କି ଯୋଉ ଝିଅର ମାନେ ଝିଅର ବଡ ଭାଇ ତାଙ୍କୁ ବାଇକ ଯୋଗେ ଗୋଟେ ସ୍କୁଲକୁ ନେଇ ଛାଡିବାର ଥିଲା, କିନ୍ତୁ ଦେଖିଲା ବେଳକୁ ଏଇଭଳିଆ ଘଟଣା ଘଟି ଯାଇଛି। ସେ ଯାହା କହୁଥିଲେ କି ଯେ ପୂର୍ବ ଦିନରୁ ଝିଅ ସହିତ ଭଲ ଭାବରେ ମିଳାମିଶା ହେଇଥିଲା, ଝିଅ ଯୋଉ ଖାଦ୍ୟ ବରାଦ କରିଥିଲେ ସେ ସବୁ ଖାଦ୍ୟ ତାକୁ ଆଣିକି ଦିଆ ହେଇଥିଲା। ଯେହେତୁ ଝିଅ ହଷ୍ଟେଲକୁ ଯିବ, ଦୀର୍ଘ ଦିନ ପରେ ପୁଣି ଫେରିବ, ସେଇଠିକି ତାଙ୍କ ମା ହେଉ କିମ୍ବା ମାମୁଁ ହଉ, ମାଇଁ ହଉ, ସମସ୍ତେ ତାଙ୍କୁ ତାଙ୍କ ମାନେ ବରାଦ ଅନୁସାରେ ଖାଇବା ଦେଇଥିଲେ। କିନ୍ତୁ ଆଜି ସକାଳୁଆ କଣ ହେଲା କେଜାଣେ, ସକାଳୁଆ ସେ ଝିଅଟି ଶୌଚ ଯିବା ବାଟରେ ହିଁ ଘର ପଛପଟେ ଯୋଉ ପଡିଆ ଥିବା ସେଇ ପଡିଆରେ ଏଭଳି ନିଜ କେରୋସିନ ଢାଳିକି ପୋଡୁଥିବାର ତାଙ୍କର ମା।
ଯେଉଁ କଥା କୁହାଯାଉଛି ନୀଳକଣ୍ଠ ଯେ ତେଜରାତି ଦୋକାନୀ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ତାଙ୍କଠୁ ପେଟ୍ରୋଲ ଆଣିଛନ୍ତି ବୋଲି ଗୋଟେ ଅଭିଯୋଗ ମଧ୍ୟ ଆସୁଛି ନାବାଳିକା ଜଣଙ୍କ।
ନିହାତି ଭାବରେ ଦେଖନ୍ତୁ, ଯୋଉ ଅଟକ ମଧ୍ୟରେ ଦି ଜଣଙ୍କ ମଧ୍ୟରେ ଜଣେ ତେଜରାତି ଦୋକାନୀ ମଧ୍ୟ ରହିଛନ୍ତି, ଯିଏକି ତାଙ୍କ ପୀଡ଼ିତାଙ୍କ ଘର ପାଖରେ ହିଁ ରହିଛି, ଯୋଉଟା ଅତି ନିକଟରେ ହିଁ ରହିଛି। ସେଇ ଯୋଉ ତେଜରାତି ଦୋକାନରେ ନିହାତି ଭାବେ ଆଗରୁ ମଧ୍ୟ ପେଟ୍ରୋଲ ବିକ୍ରି ହଉଥିବା ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଆମେ କାଲି ଯାଇଥିଲୁ, ଦେଖିଥିଲୁ, ସେଠି କୌଣସି ପ୍ରକାର ପେଟ୍ରୋଲ ଡବା କି କୌଣସି ପ୍ରକାର ଜାର୍କିନ କିଛି ନଥିଲା। ପୋଲିସ ମଧ୍ୟ ସେଇ ଶଙ୍କାରେ, ଯେହେତୁ ଲୋକଙ୍କ କହିବା ଅନୁସାରେ, ଲୋକଙ୍କ ଯାହା ଇଏ କରିବା ଅନୁସାରେ ସେଇ ଦୋକାନୀକୁ ଉଠେଇଛି ଏବଂ ସେ ଅଧିକ ପଚରା ଉଚରା ଜାରି ରଖିଛି ଯେ ସେ ଝିଅଟା କିଭଳି ଭାବରେ ପେଟ୍ରୋଲ ଆଣିଲେ, କୋଉଠୁ ଆଣିଲେ, କେତେ ପଇସା କୋଉଠୁ ପାଇଲେ।
ସେ ନେଇ ତନାଘନା ଜାରି ରହିଛି, କିନ୍ତୁ ଏ ପୁରା ଘଟଣା ଉପରେ ସମସ୍ତଙ୍କ ନଜର ରହିବ ନୀଳକଣ୍ଠ, କାରଣ ଇଏ ଏକ ସମ୍ବେଦନଶୀଳ ଘଟଣା ଏବଂ କାହିଁକି କେଉଁ କାରଣବଶତଃ ଏ ଘଟଣା ଘଟିଲା ତାର ରହସ୍ୟ ଏବେ ଯାଏ ସାମ୍ନାକୁ ଆସିନାହିଁ। ତେବେ ଆଜି ଏଭଳି ଏକ ତାରିଖ ଯେଉଁଦିନ ଅପରାହ୍ନରେ ଏକ ଅଭାବନୀୟ ଖବର ସାମ୍ନାକୁ ଆସିଲା ଆଉ ହଠାତ୍ ପୁରା ରାଜ୍ୟରେ ଆଲୋଡ଼ନ ଖେଳିଯାଇଥିଲା, ଯେତେବେଳେ ଏଫ୍ଏମ୍ କଲେଜ ଭିତରେ ଜଣେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ପେଟ୍ରୋଲ ଢାଳି। ଆଜି ଏଫ୍ଏମ୍ ପୀଡ଼ିତାଙ୍କର ଆତ୍ମାହୁତିକୁ ମାସେ ପୂରିଛି। ଜୁଲାଇ 12 ତାରିଖରେ ହିଁ ଅପରାହ୍ନ ସମୟରେ ଇଏ ଖବର ଆସି ପହଞ୍ଚିଥିଲା ଯେ କଲେଜ ପରିସର ଭିତରେ ଅଧ୍ୟକ୍ଷଙ୍କ ଚାମ୍ବର ବାହାରେ ହିଁ ଏଭଳି ଘଟଣା ଘଟିଛି ଏବଂ ଆଜି ଆମେ ଦେଖୁଛୁ ଠିକ୍ ମାସେ ପୁରୁଛି ଏ ଘଟଣାକୁ, କିନ୍ତୁ ଏ ମାସେ ଭିତରେ ବାଲେଶ୍ୱରରୁ ବରଗଡ଼ ଭାୟା ବଳଙ୍ଗା ଏବଂ ପଟ୍ଟାମୁଣ୍ଡେଇ ଏ ଚାରୋଟି ଘଟଣା ସମସ୍ତଙ୍କ ଭିତରେ ଆଲୋଡ଼ନ ଖେଳାଇ ଦେଇଛି। ଗୋଟିଏ ପଟେ ଯେତେବେଳେ ବାଲେଶ୍ୱର ପୀଡ଼ିତାଙ୍କ ବା ଏଫ୍ଏମ୍ ପୀଡ଼ିତାଙ୍କ ତନାଘନା ଚାଲିଥିଲା ମୃତ୍ୟୁକୁ ନେଇ, କାହିଁକି କେଉଁ କାରଣବଶତଃ ଏଭଳି ଚରମ ନିଷ୍ପତ୍ତି ନେଲେ ତାକୁ ନେଇ ତନାଘନା ଭିତରେ ହଠାତ୍ ଜୁଲାଇ 19 ତାରିଖରେ ଆସିଥିଲା ଯେ କେମିତି କିରୋସିନ ଢାଳି ହେଇ ଜଣେ ନାବାଳିକାଙ୍କର ଶରୀରର ପାଖାପାଖି 70ରୁ ଅଧିକ ପ୍ରତିଶତ, 75% ପାଖାପାଖି ପୋଡ଼ି ହୋଇଯାଉଛି। ତାଙ୍କୁ ଭୁବନେଶ୍ୱର ଏମ୍ସ ଅଣାଯାଉଛି, ଗୋଟିଏ ଦିନ ପରେ ଦିଲ୍ଲୀ ଏମ୍ସ ସିଫ୍ଟ କରାଯାଉଛି ଏବଂ ଅଚାନକ ଏକ ସମ୍ବେଦନଶୀଳ ଘଟଣାର ଇଏ ଅନ୍ତ କିଛି ଏଭଳି ଢଙ୍ଗରେ ଦୁଃଖଦ ଭାବରେ ଘଟୁଛି ଯେ ତାଙ୍କ ମୃତ୍ୟୁର ଖବର ଆସୁଛି। ଠିକ୍ ତାର ପରେ ପରେ ଆମେ ପଟ୍ଟାମୁଣ୍ଡାଇର ଖବର ଦେଖିବାକୁ ପାଇଲୁ, ଯେଉଁଠି ଛାତ୍ରୀ ଜଣଙ୍କ ଜଳି ଯାଇଥିଲେ ଏବଂ ତାଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟି ପାରିନାହିଁ ଏବଂ ପୁରୁଷ ବନ୍ଧୁଙ୍କୁ ଗିରଫ କରାଯାଇଛି, ମୋବାଇଲ ଫୋନକୁ ଜବତ କରାଯାଇଛି। ପୁରୁଷ ବନ୍ଧୁଙ୍କ ଫୋନରେ 60 ଅଶ୍ଳୀଳ ଭିଡିଓ ଥିବା କଥା କୁହାଯାଇଛି, ଯାଞ୍ଚ କରାଯାଉଛି। ପଟ୍ଟାମୁଣ୍ଡାଇର ଇଏ ଖବର ଉପରୁ ପରଦା ହଟିବା ପୂର୍ବରୁ ଆଉ ଏକ ଖବର ଗତକାଲି ସକାଳୁ ଆସି ପହଞ୍ଚୁଛି ଯେ କେଉଁଭଳି ଢଙ୍ଗରେ ଘର ପଛପଟେ ହିଁ ଯେଉଁ ପଡ଼ିଆ ରହିଥିଲା ସେଇ ପଡ଼ିଆରେ ହିଁ ଏଭଳି ଏକ ଘଟଣା ଘଟିଲା ଯେ ନାବାଳିକାଙ୍କର ଆତ୍ମାହୁତିର ଭିଜୁଆଲ ଆସିଲା ବରଗଡ଼ ଜିଲ୍ଲା ଗାଇସିଲଟ ଥାନା ଫିରିଙ୍ଗମାଲ ଗାଁରୁ। କିଏ କାହିଁକି ଏଭଳି ଘଟଣା ଘଟାଇଲା ନା ନିଜେ ଆତ୍ମାହୁତି ଦେଲେ ନାବାଳିକା, 13 ବର୍ଷର ନାବାଳିକା ଜଣଙ୍କ, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ନାହିଁ। କିନ୍ତୁ ଦୁଃଖର କଥା ଯେ କିଛି ସମୟ ଭିତରେ ହିଁ ନାବାଳିକାଙ୍କର ମୃତ୍ୟୁ ହୋଇଛି ଆଉ ଏପଟେ ପୋଲିସ ତଦନ୍ତ କରୁଛି। କିନ୍ତୁ ଗୋଟିଏ ମାସ ଭିତରେ ଚାରୋଟି ଏଭଳି ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି, ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛି।